ରାଜ୍ୟର କେତେକ ସ୍ଥାନରେ ଜାରି ରହିଛି ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ମାଲକାନଗିରିଠାରୁ ମୋଟୁ ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥରେ ବି ଗମନାଗମନ ସ୍ୱାଭାବିକ ହୋଇପାରିନାହିଁ।
ଭରା ଉଛୁଳା ନଈରେ ଭାସିଗଲେ ଯୁବକ। ଦୀର୍ଘ ବାଟ ନଦୀରେ ଭାସି ଭାସି ଆସିବା ପରେ ତାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଉଦଳା କଇଁସାରୀ ଜାମୁଘାଟ ପୋଲ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ବୁଡ଼ି ଯାଇଛି ଜାମୁଘାଟ ପୋଲ। ଯୁବକ ଜଣକ ଦେଓ ନଦୀର ଉଛୁଳା ପାଣିରେ ଭାସି ଯାଇଥିଲେ। ସେହିଭଳି ନୂଆପଡ଼ା ଗଡ଼ରାମଳ ଗାଁର ଜଣେ ମହିଳା ଗାଧୋଇବାକୁ ଯାଇ ଉଦନ୍ତୀ ନଦୀରେ ଭାସି ଯାଇଥିଲେ। ସିନାପାଲି ଅଗ୍ନିଶମ କର୍ମଚାରୀ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ମହିଳାଙ୍କୁ ଉଦ୍ଧାର କରାଯାଉଛି। ମହିଳାଙ୍କୁ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେ ଏବେ ସୁସ୍ଥ ଅଛନ୍ତି। ସେହିପରି ବୈପାରିଗୁଡ଼ାରେ ଲଗାଣ ବର୍ଷା ଯୋଗୁଁ ବିଏସ୍ଏଫ୍ କ୍ୟାମ୍ପରେ ଥିବା ଏକ ବିଶାଳ ଆମ୍ବ ଗଛ ଉପୁଡ଼ି ପଡ଼ିଥିଲା। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଏସ୍ଏଫ୍ ଯବାନ ଓ କିଛି ପୋଲିସ କର୍ମଚାରୀ। ଗତ କିଛି ଦିନ ହେବ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ତ ଡର ତ ବହୁତ ଲାଗୁଛି ସାର୍। ଯଦି ବର୍ଷା ବେଶୀ ହେଇଯିବ ବୋଲେ ଆମେ ରହିବାକୁ ତ ଅସୁବିଧା ହେବ ସାର୍। ଗାଁ ଭିତରେ ବି ପାଣି ପଶି ଅଛି ଆମର। ସେ ନଈ କାନାରେ ଆମେ ଘର ବାଟ ଅଛି, ତ ସେଥିପାଇଁ ସାର୍ ପ୍ରୋବ୍ଲେମ୍ ହେଉଛି ଆମର ବେଶୀ ଏକା।
ପାଣି ତ ଆଜି ଏ ବର୍ଷ ନାହିଁ, ଏମିତି ନୂଆରେ ହେଉଛି, ସବୁ ବର୍ଷ ହିଁ ଏମିତି ହେଉଛି। ବଟ୍ ରାସ୍ତାର କାମ ଆଗକୁ ବଢ଼ୁନି କି ଆଉ କିଛି ଯାହା ହେଲେ ବି ଆମେ ଦେଖିବାକୁ ପାଉଛୁ କି ଆଗକୁ କିଛି ଯାଇପାରୁନି ରାସ୍ତାର କାମ। ତ ଏବେ ନୂଆ ରାସ୍ତା ଯେଉଁଟା ହେଉଛି, ସେଇଟାରେ ବି କାମ ପ୍ରୋଗ୍ରେସ୍ ବହୁତ ସ୍ଲୋ ହେଇଯାଇଛି। ଏ ପାଣି ପାଇଁ କାମ ବି ଅଧିକା ବଢ଼ିପାରୁନି।
ସେପଟେ ମାଲକାନଗିରି ଜିଲ୍ଲାରେ ଆଜି ମଧ୍ୟ ବର୍ଷା ଜାରି ରହିଛି। ଗତ 3 ଦିନ ଧରି ବର୍ଷା ପାଣିରେ ବୁଡ଼ି ରହିଥିବା ପାଙ୍ଗାମ, MV 90, MV 96, Maharajpali ଓ ପୋଟେରୁ ପୋଲ ଉପରୁ କିଛିଟା ପାଣି ତଳକୁ ଖସିଥିବା ବେଳେ କାଙ୍କୁରକୋଣ୍ଡା ପୋଲ ଉପରେ ସାମାନ୍ୟ ପାଣି ପ୍ରବାହିତ ହେଉଛି। ହେଲେ ମାଲକାନଗିରିଠାରୁ ମୋଟୁ ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥରେ ଗମନାଗମନ ସ୍ୱାଭାବିକ ହୋଇପାରିନାହିଁ। କାରଣ ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ପୋଲ। ମାଲକାନଗିରିଠାରୁ କାଲିମେଳା ମୋଟୁ ଓ ପଡ଼ିଆ ମଧ୍ୟରେ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି।
ବ୍ରିଜ୍ ଓଭରଫ୍ଲଡ୍ ହେଇଯାଇଛି, ସେଥିପାଇଁ ବୋଥ୍ ସାଇଡ଼୍ରୁ ଆମେ ମୁଭମେଣ୍ଟ ବନ୍ଦ କରିଦେଇଛୁ। SRC ସାରଙ୍କ ଡାଇରେକ୍ସନ୍ ଅଛି କି जो जो जगह ବ୍ରିଜ୍ ବା ଓଭରଫ୍ଲଡ୍ ଅଛି, ସେଠି zero movement will be allowed. ଆମର police and tehsil staff both ସାଇଡ଼୍ରେ ରହିବେ। ଏବେ ସୁଦ୍ଧା ଯେତିକି ରିପୋର୍ଟ ଆସିଛି, ଆମର ଚାରିଟା ଯେଉଁ କଚ୍ଚା ଘର ଥିଲା ସେଟା ଭାଙ୍ଗି ଯାଇଛି। ବଟ୍ ଯେଉଁ ପ୍ରିଲିମିନାରୀ ଆଣ୍ଡ ଫାଇନାଲ୍ ଯେଉଁ ରିପୋର୍ଟ ଅଛି, ସେଟା ସବୁ ପାଣି ରିସେଟ୍ କଲା ପରେ ହିଁ ଆମେ ଆସେସମେଣ୍ଟ କରିକି ଜଣାଇବୁ।
ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପର ଡି ଡ୍ୟାମ୍ର ଜଳସ୍ତର ବଢ଼ିବାରୁ ଗୋଟିଏ ଗେଟ୍ ଖୋଲାଯାଇଛି। ଡ୍ୟାମ୍ କ୍ଷମତା 2590 ଫୁଟ ଥିବାବେଳେ ବର୍ତ୍ତମାନ 2589 ଫୁଟ ଜଳସ୍ତର ରହିଛି। ବର୍ଷା ପରିମାଣ ବଢ଼ିଲେ ଅଧିକ ଗେଟ୍ ଖୋଲାଯିବ ବୋଲି ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ବଙ୍ଗୋପସାଗରର ଅବପାତ ଧୀରେ ଧୀରେ ଦୁର୍ବଳ ହେଉଛି। ଏବେ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ସେପଟେ ଆସନ୍ତା 26ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ ନା ନାହିଁ, ସ୍ପଷ୍ଟ ହୋଇନାହିଁ। ହେଲେ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ମାନେ ଯେଉଁ ଅବପାତ ଥିଲା, ସେଇଟା ତ ଦୁର୍ବଳ ହେଇଯାଇଛି। ସେ ମାନେ ଆଭ୍ୟନ୍ତରୀଣ ଓଡ଼ିଶା, ତା ନିୟର ବାଇ ଛତିଶଗଡ଼ ଉପରେ ରହୁଛି। ଧୀରେ ଧୀରେ ଦୁର୍ବଳ ଇଣ୍ଡିକେସନ୍ ରହୁଛି। 26ରେ ଗୋଟେ ଘୂର୍ଣ୍ଣିବଳୟ ଇଣ୍ଡିକେସନ୍ ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ପାଖ ଯେଉଁ ରହୁଛି ସ୍ଥଳଭାଗ ରହୁଛି ଓଡ଼ିଶା, ୱେଷ୍ଟବେଙ୍ଗଲ, ସେଠି ରହିବ। ତା ପ୍ରଭାବରେ 26 27ରେ ବର୍ଷା ହେବ। ସେ ଯେଉଁ ଘୂର୍ଣ୍ଣିବଳୟ ରହିବ, ସେ ଲଘୁଚାପ ପରିଣତ ହେଇପାରେ, କିନ୍ତୁ ସେଇଟା ଏତେ ଷ୍ଟ୍ରଙ୍ଗ ରହିବନି ଯେମିତି ଗତ ଥର ହେଲା ଭଳିଆ।
Bureau report, News 7.